ଶ୍ରମିକ ପରିବାରରୁ ଟପ୍ ପୋଷ୍ଟ। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହେବେ ଅନୁରା କୁମାର ଦିସାନାୟକେ। ରାଷ୍ଟ୍ରପତି ନିର୍ବାଚନରେ ନ୍ୟାସନାଲ ପିପୁଲ୍ସ ପାୱାର ବା ଏନ୍ପିପି ପ୍ରାର୍ଥୀ ଅନୁରା ବିଜୟୀ ହୋଇଛନ୍ତି। ସମାଗି ଜନ ବାଲଗୟା ପ୍ରାର୍ଥୀ ସାଜିତ ପ୍ରେମଦାସା ଏବଂ ୟୁନାଇଟେଡ୍ ନ୍ୟାସନାଲ ପାର୍ଟି ପ୍ରାର୍ଥୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ପରାସ୍ତ ହୋଇଛନ୍ତି। ଅନୁରାଙ୍କ ବିଜୟ ନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏହି ନିର୍ବାଚନରେ ନ୍ୟାସନାଲ ପିପୁଲ୍ସ ପାର୍ଟି ସହ ଜନତା ବିମୁକ୍ତି ପେରେମୁନା ବା ଜେଭିପି ସହିତ ମେଣ୍ଟ ହୋଇଥିଲା। ଶ୍ରୀଲଙ୍କାର କମ୍ୟୁନିଷ୍ଟ ଦଳ ଭାବେ ଜେଭିପି କାର୍ଯ୍ୟ କରୁଛି। 21 ତାରିଖ ନିର୍ବାଚନରେ କୌଣସି ପ୍ରାର୍ଥୀ 50% ଭୋଟ ପାଇବାକୁ ସକ୍ଷମ ହୋଇନଥିବାରୁ ରାଷ୍ଟ୍ରପତି ନିର୍ବାଚନ ଆଇନ 1981 ଅନୁସାରେ ଦେଶରେ ଦ୍ୱିତୀୟ ପ୍ରିଫରେନ୍ସ କାଉଣ୍ଟ ହୋଇଥିଲା। ଏହି ବ୍ୟବସ୍ଥା ଅନୁସାରେ ଯେଉଁ ପ୍ରାର୍ଥୀ ସବୁଠାରୁ କମ୍ ଭୋଟ ପାଇଥିବେ, ସେମାନଙ୍କ ନାଁକୁ ବାଦ ଦେବେ। ପ୍ରଥମ ନିର୍ବାଚନରେ ଦିସାନାୟକେ 49.8%, ପ୍ରେମଦାସା 25.8% ଏବଂ ରାନିଲ ବିକ୍ରମାସିଂଘେ 16.4% ଭୋଟ ପାଇଥିଲେ। ଅନୁରା ଦିସାନାୟକେ ମାର୍କ୍ସବାଦୀ ଚିନ୍ତାଧାରାରେ ଦୀକ୍ଷିତ। ସେ ଜଣେ ଶ୍ରମିକ ପରିବାରରୁ ଆସିଛନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇଥିଲେ 1 କୋଟି 70 ଲକ୍ଷ ଭୋଟର। ଆଇଏମ୍ଏଫ୍ ସହିତ ହୋଇଥିବା ବିବାଦୀୟ 2.9 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜକୁ ନ ହଟାଇବା ଲାଗି ପ୍ରତିଶ୍ରୁତି ଦେଇଥିଲେ ଅନୁରା।